ବାପା ଚଲାଉଥିଲେ ରିକ୍ସା, ମାଙ୍କର ହୋଇଥିଲା ବ୍ରେନ୍ ହ୍ୟାମରେଜ୍, କିନ୍ତୁ ସ୍ୱପ୍ନ ସାକାର କଲା ପୁଅ। ସକାଳ ହେଲେ ବାପା ବାହାରି ପଡୁଥିଲେ ରିକ୍ସା ଧରି। ଏ ଛକରୁ ସେ ଛକ ବୁଲି ବୁଲି ବସାଉଥିଲେ ଯାତ୍ରୀ। ଯାହା ଆୟ ହେଉଥିଲା, ସେଥିରେ ମେଣ୍ଟାଉଥିଲେ ଗୁଜୁରାଣ। ଦୁଃଖ କଷ୍ଟ ସହି ପିଲାଙ୍କୁ ପାଠ ପଢାଉଥିଲେ ଆଉ ଦେଖିଥିଲେ ପୁଅକୁ ହାକିମ କରିବାର ସ୍ୱପ୍ନ। ଶେଷରେ ବାପାଙ୍କର ଝାଳ ବୁହା ପରିଶ୍ରମକୁ ସାକାର କଲା ପୁଅ। ପାଇଲା ଆଇଏଏସ୍, ରଖିଲା ବାପାର ଟେକ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଆମକୁ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗୋବିନ୍ଦ ଜୟସ୍ୱାଲଙ୍କ ନିକଟରେ। ସେ ୟୁପିଏସସି ପରୀକ୍ଷାରେ କ୍ରାକ୍ କରିବା ପରେ ରଖିଛନ୍ତି ରିକ୍ସା ଟାଣୁଥିବା ବାପାର ଚିତା। ଇଣ୍ଡିଆନ ସିଭିଲ ସର୍ଭିସ ପରୀକ୍ଷା ବା ଆଇଏଏସ୍ ଦେଶର ସବୁଠାରୁ କଠିନତମ ପରୀକ୍ଷା, ଯେଉଁଥିରେ ରାଙ୍କ ହାସଲ କରିବା ଏତେ ସହଜ କଥା ନୁହେଁ। ଏଥିରେ ସଫଳତା ହାସଲ କରିବାକୁ ହେଲେ ଦରକାର ସେତିକି ପରିଶ୍ରମ, ତ୍ୟାଗ ଆଉ ସଂଘର୍ଷ। କିନ୍ତୁ ଏସବୁ ପରେ ମଧ୍ୟ ସବୁ ପିଲା ଆଇଏଏସ୍ ରାଙ୍କ ପାଇପାରିନଥାନ୍ତି। କିନ୍ତୁ ଥରେ ଆପଣ ରାଙ୍କ ହାସଲ କରିନେଲେ ସୃଷ୍ଟି କରନ୍ତି ଏକ ବଡ଼ ଉଦାହରଣ। ସଫଳତାର ଯାତ୍ରାରେ କରିଥିବା ସଂଘର୍ଷ ଓ ପରିଶ୍ରମକୁ ମିଳେ ସ୍ୱୀକୃତି। କେବଳ ନିଜେ ନୁହେଁ, ପରିବାର ଲୋକେ ମଧ୍ୟ ଅନେକ ସମୟରେ ସନ୍ତାନଙ୍କ ଯାତ୍ରାରେ ପାଲଟିଥାନ୍ତି ସାରଥୀ। ଆଉ ଯେତେବେଳେ ପୁଅ କିମ୍ବା ଝିଅ ସଫଳତା ପାଆନ୍ତି, ସେତେବେଳେ ମା ବାପା କରିଥାନ୍ତି ଗର୍ବ। ସେମାନଙ୍କ ଆଖିରୁ ଝରି ପଡେ ଖୁସିର ଲୁହ। ଠିକ୍ ଏମିତି କାହାଣୀ ହେଉଛି ଗୋବିନ୍ଦଙ୍କର ମଧ୍ୟ। ତାଙ୍କୁ ମଣିଷ ଭାବରେ ଗଢି ତୋଳିଛନ୍ତି ରିକ୍ସା ଚଲାଇ ବଡ଼ କରିଥିବା ବାପା। ଉତ୍ତରପ୍ରଦେଶର ବାରାଣାସୀରେ ଜନ୍ମ ହୋଇଥିଲେ ଗୋବିନ୍ଦ। ତିନି ଭଉଣୀରେ ସେ ଥିଲେ ଏକମାତ୍ର ପୁଅ। ବାପାଙ୍କ ପାଖରେ ଥିଲା 35ଟି ରିକ୍ସା। ହସ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ହଠାତ୍ ମାଡ଼ି ଆସିଥିଲା ଝଡ଼। ବ୍ରେନ୍ ହ୍ୟାମରେଜର ଶିକାର ହୋଇଥିଲେ ଗୋବିନ୍ଦଙ୍କର ମା। ପାଣି ଭଳି ଖର୍ଚ୍ଚ ହେଲା ଟଙ୍କା। ବାଧ୍ୟ ହୋଇ ସବୁ ରିକ୍ସାକୁ ବିକି ଦେଇଥିଲେ ବାପା। କିନ୍ତୁ ସମସ୍ତ ଚେଷ୍ଟା ପରେ ବି ଆଖି ବୁଜି ଦେଇଥିଲେ ଗୋବିନ୍ଦଙ୍କର ମା। ସବୁ ରିକ୍ସା ବିକ୍ରି ହୋଇଯାଇଥିବାରୁ ଆର୍ଥିକ ପରିସ୍ଥିତିର ମଧ୍ୟ ସାମ୍ନା କରୁଥିଲେ ଗୋବିନ୍ଦଙ୍କ ପରିବାର। ଅନେକ ସମୟରେ କେବଳ ଶୁଖିଲା ରୁଟି ଖାଇ ଭୋକ ମେଣ୍ଟାଉଥିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଗରିବ ହୋଇଯାଇଥିଲା ପୁରା ପରିବାର। ପରେ ଅନ୍ୟର ରିକ୍ସା ଚଲାଇ ଅଳ୍ପ କିଛି ଆୟ କରୁଥିଲେ ଗୋବିନ୍ଦଙ୍କର ପିତା। କିନ୍ତୁ ପିଲାଙ୍କ ପାଠ ପଢାରେ ସେ ଆସିବାକୁ ଦେଇନଥିଲେ କୌଣସି ପ୍ରକାର ଆଞ୍ଚ। ତିନି ଝିଅଙ୍କୁ କରିଥିଲେ ଗ୍ରାଜୁଏଟ୍। ଝିଅର ବାହାଘର ମଧ୍ୟ କଷ୍ଟେ ମଷ୍ଟେ କଲେ। ସେପଟେ ଚାଲିଥିଲା ଗୋବିନ୍ଦଙ୍କର ପାଠ ପଢା। ସରକାରୀ ସ୍କୁଲରୁ ଦଶମ ପାସ୍ କରିବା ପରେ ଯୁକ୍ତ ଦୁଇରେ ସେ ନାମ ଲେଖାଇଥିଲେ। ଏହାପରେ ହରିଶ୍ଚନ୍ଦ୍ର ୟୁନିଭର୍ସିଟିରୁ ହାସଲ କରିଥିଲେ ଗ୍ରାଜୁଏସନ ଡିଗ୍ରୀ। ଏହି ସମୟରେ ତାଙ୍କ ମୁଣ୍ଡରେ ପଶିଥିଲା ୟୁପିଏସସି ପରୀକ୍ଷା ଦେବାର ସ୍ୱପ୍ନ ଆଉ କଲେକ୍ଟର ହେବାର ସ୍ୱପ୍ନ ସେ ଦେଖିଥିଲେ। ସ୍ୱପ୍ନକୁ ପୂରଣ କରିବା ପାଇଁ ଚାଲି ଆସିଲେ ଦିଲ୍ଲୀ। କଷ୍ଟ ହେଲେ ବି ପୁଅକୁ ପକେଟ ମନି ପଠାଉଥିଲେ ବାପା। ପୁଅ ଗୋବିନ୍ଦ ମଧ୍ୟ ବାପାଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲେ। ଦିଲ୍ଲୀରେ ସେ ଆରମ୍ଭ କରିଥିଲେ ଟ୍ୟୁସନ। ଟ୍ୟୁସନରୁ ଯାହା ଆୟ ହେଉଥିଲା, ତାକୁ ସେ କୋଚିଂ ଫି ଆକାରରେ ଦେଉଥିଲେ। ଏମିତି ପ୍ରାୟ ବର୍ଷେ ଚାଲିଲା ସଂଘର୍ଷ। ଦିନେ ଦିନେ ନ ଖାଇ ବି ସେ ଉପାସରେ ଶୋଇଯାଉଥିଲେ, କିନ୍ତୁ ମାନି ନଥିଲେ ହାର। ତାପରେ ଦେଇଥିଲେ ସିଭିଲ ସର୍ଭିସ ପରୀକ୍ଷା ଆଉ ପ୍ରଥମ ପ୍ରୟାସରେ ହାସଲ କରିଥିଲେ 48 ରାଙ୍କ। ରାଙ୍କ ପାଇଁ ଗାଁକୁ ଆସିଲେ। ବାପାଙ୍କୁ ଦେଇଥିଲେ ନିଜ ସଫଳତାର ସବୁ କ୍ରେଡିଟ୍। ବାପା ମଧ୍ୟ ପୁଅ ଆଇଏଏସ୍ ହେବା କଥା ଶୁଣି ଖୁସିରେ କାନ୍ଦି ପକାଉଥିଲେ। ଆଉ ଲୋକେ କହିଥିଲେ, ଆଇଏଏସ୍ ପାଇଲା ରିକ୍ସା ବାଲାର ପୁଅ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.